ବାଙ୍କିରେ ଉପନିର୍ବାଚନ ବେଳେ କଂଗ୍ରେସକୁ ମିଳିଛି ବଡ଼ ବିଜୟ। ଉଭୟ ବର୍ତ୍ତମାନ ବିଧାୟକ ଦେବୀପ୍ରସାଦ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ମିଳିଛି ବଡ଼ ଝଟକା। ଡ଼ମପଡ଼ାରେ ଉପନିର୍ବାଚନରେ ଏକ ବିଶାଳ ବିଜୟ ଲାଭ କରିଛନ୍ତି କଂଗ୍ରେସ ସମର୍ଥିତ ପ୍ରାର୍ଥୀ କୁସୁମ ମଞ୍ଜରୀ ଧଳ।
संकल्प बोल के हम तो निकल पड़े, हर द्वार खोल के गगन कहे विजयी भव, विजयी भव। गगन कहे विजयी भव। है रात की सुरंग भटकी है रोशनी, है छटपटा रही रोशनी।
ଏହି ବିଜୟ ବାଙ୍କି ଅଞ୍ଚଳରେ କଂଗ୍ରେସ ମହଲରେ ଖୁସିର ବାତାବରଣ ସୃଷ୍ଟି କରିଛି। ଏହି ଜିତିବାର ପଛରେ ଅଜୟ ପଣ୍ଡା, ଯୁବନେତା, ତାଙ୍କର ଦକ୍ଷତା, ସାଙ୍ଗଠନିକତା ଏବଂ ଜନସାଧାରଣ ପାଖରେ ଡୋର୍ ଟୁ ଡୋର୍ ବୁଲି ଯେଭଳି ଭାବରେ କ୍ୟାମ୍ପେନ୍ କରୁଥିଲେ ଏବଂ ଏଭଳି ପରିପ୍ରେକ୍ଷୀରେ ମଧ୍ୟ ସେ ବନ୍ଧା ବି ମଧ୍ୟ ହୋଇଛନ୍ତି, କିନ୍ତୁ ପରିପ୍ରେକ୍ଷୀରେ ଜନତା ଯେଉଁଭଳି ଭାବରେ ଭୋଟ ଦେଇ କୁସୁମ ମଞ୍ଜରୀ ଧଳକୁ ଜୟଯୁକ୍ତ କରାଇଛନ୍ତି, ତା ଆଗାମୀ ନିର୍ବାଚନରେ ପ୍ରଭାତ ତ୍ରିପାଠୀ ଏବଂ ଦେବୀପ୍ରସାଦ ତ୍ରିପାଠୀଙ୍କୁ ଅନେକ ପ୍ରଶ୍ନ ଠିଆ କରିଦେଇଛି ଏବଂ ଅନେକ ପ୍ରଶ୍ନ ଠିଆ କରିଦେଇଛି ଆଗାମୀ ଦିନ ନିର୍ବାଚନକୁ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ପ୍ରତିମା ନାୟକ।
ଆଚ୍ଛା, ଆଜି ଯେଉଁ ନିର୍ବାଚନ ହେଲା ବା 9 ତାରିଖ ଯେଉଁ ନିର୍ବାଚନ ଯେଉଁ ମ୍ୟାଡ଼ାମ୍ ଜିତିଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସିଏ ବହୁତ ସାହାଯ୍ୟ ସହଯୋଗ ଆମକୁ ଦେଉଛନ୍ତି। ପ୍ରତ୍ୟେକ କାମରେ ଆମେ ଯେତେବେଳେ ଯାଇ ତାଙ୍କ ପାଖରେ ଠିଆ ହେଲେ ସେ ଆମ ଦୁଃଖ ସୁଖରେ ସାଥୀ। ଯାହା କହିଲେ, ଯେତେବେଳେ ଆମେ କହିଲେ, ଆମ କଥା ବି ରଖୁଛନ୍ତି।
ତାହେଲେ ଆପଣମାନେ କେବଳ ସେ ଆପଣମାନେ ସୁଖ ଦୁଃଖରେ ଠିଆ ହେଉଛନ୍ତି, ଆପଣମାନେ ସେଇଥିପାଇଁ ଆପଣ ତାଙ୍କୁ ଭୋଟ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଗକୁ ଠିଆ ହେବେ ବୋଲି କିଛି ମନ ଭିତରେ ସେମିତି କିଛି?
ହଁ, ଠିଆ ବି ଆମେ ବି ଠିଆ କରିବୁ।
2024 ନିର୍ବାଚନରେ ଆପଣମାନେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି ନା ସେଇ ବିଜେଡ଼ି?
ନାଇଁ ଆଜ୍ଞା, ପରିବର୍ତ୍ତନ ଚାହୁଁଛୁ।
ପରିବର୍ତ୍ତନ ଚାହୁଁଛୁ।
ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଛନ୍ତି। ତାହେଲେ ଆପଣମାନେ ସମସ୍ତେ ଏକଜୁଟ ହେଇସାରିଲେଣି, ପରିବର୍ତ୍ତନ ନିଶ୍ଚିନ୍ତ ପରିବର୍ତ୍ତନ।
ପରିବର୍ତ୍ତନ ନିଶ୍ଚିନ୍ତ ଆଜ୍ଞା।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ମାତ୍ର 15 ଦିନ ଏମିତି ଗୋଟେ କାମ ହେଇପାରିବ କି?
निकल पड़े
କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜିତି ପାରିବ କି?
गगन कहे
ଡ଼ମପଡ଼ା ପଞ୍ଚାୟତ କରିକି ଦେଖାଇଲେ, ଭବାନୀ ପ୍ରସାଦ ଧଳ କରିକି ଦେଖାଇଲେ, କୁସୁମ ଧଳ କରିକି ଦେଖାଇଲେ।
विजयी भव।
Proud of Dampada. Thank you.
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।